ଦିନକୁ ଦିନ ତୀବ୍ରତର ହେଉଛି ଋଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର କୁହାଯାଉଥିବା ଖାରକିଭ୍ରେ ଋଷ ଚଲାଇଛି ଧ୍ୱଂସଲୀଳା। ଋଷ ପକ୍ଷରୁ ତୁହାକୁ ତୁହା ଆକ୍ରମଣ କରାଯାଉଥିବା ବେଳେ 24 ଘଣ୍ଟାରେ 65 ଥର ଆକ୍ରମଣ କରିଛି ଋଷ। ସହରରେ ଅର୍ଦ୍ଧାଧିକ ଅଞ୍ଚଳ ଧ୍ୱଂସ ପାଇଗଲାଣି। ଚାରିଆଡ଼େ ଧ୍ୱଂସ ଲୀଳାର ଚିତ୍ର ଦେଖିବାକୁ ମିଳିଛି। ଖାରକିଭ୍ର ତିନୋଟି ସହର ଋଷ ଆକ୍ରମଣରେ ଛାରଖାର ହୋଇଯାଇଛି। ଖାଲି ସେତିକି ନୁହେଁ, ଜନବସତି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶହ ଶହ ଲୋକଙ୍କର ଘରଦ୍ୱାର ଭାଙ୍ଗି ଧ୍ୱଂସ ହୋଇଯାଇଛି। ମାରିଉପୋଲରେ ଜଟିଳ ପରିସ୍ଥିତି ଉପୁଜିଛି। ଜୋରଦାର ଆକ୍ରମଣ ଯୋଗୁଁ ମୃତକଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ସେପଟେ ମାରିଉପୋଲରେ 4 ଲକ୍ଷରୁ ଅଧିକ ଲୋକ ଫସି ରହିଛନ୍ତି। ନା ଅଛି ଖାଦ୍ୟ, ନା ପାଣି। ପାଣି ମୁଦାଏ ପାଇଁ ଲୋକଙ୍କୁ ବହୁତ ସଂଘର୍ଷ କରିବାକୁ ପଡୁଛି। ତେବେ 14 ତାରିଖରୁ ମାରିଉପୋଲରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ବି ଏହି ଲୋକମାନେ ଏବେ ଫସି ରହିଛନ୍ତି। କିଛି ଲୋକ ଦୈନ୍ୟ ସ୍ଥିତିରେ ବେସମେଣ୍ଟରେ ସେଲ୍ଟରରେ ରହୁଛନ୍ତି। କେବଳ ଖାଦ୍ୟ ଆଉ ପାଣି ନୁହେଁ, ବିଦ୍ୟୁତ ସେବାରୁ ବି ବଞ୍ଚିତ ରହିଛନ୍ତି ଏ ଲୋକଗୁଡ଼ିକ। ଯୁଦ୍ଧ ସହିତ ଖାଦ୍ୟ ନଥିବାରୁ ଅନେକ ଲୋକ ଅକାଳରେ ମୃତ୍ୟୁ ମୁଖରେ ପଡ଼ିସାରିଲେଣି। ସ୍ଥିତି ଜଟିଳରୁ ଜଟିଳତର ହେବାରେ ଲାଗିଛି। ତେବେ ରେକର୍ଡ ଅନୁସାରେ ମାରିଉପୋଲରେ 2500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଯୁଦ୍ଧର ଅବସାନ ଘଟୁନଥିବା ବେଳେ ଦିନକୁ ଦିନ ଏହା ତୀବ୍ରତର ହେବାରେ ଲାଗିଛି, ଆଉ ତା ସହିତ ଲୋକଙ୍କର ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।